ଆଜି ସନ୍ଧ୍ୟାବେଳେ ଭାରି ଭୋକ ଲାଗୁଥିଲା। ଭାବୁଥିଲି କ'ଣ ଖାଇବି, କ'ଣ ବନେଇବି, କ'ଣ ବନେଇବି। ପୁଣି ମନକୁ ଆସିଲା, ଆରେ ବାଃ, ଆମ ଘରେ ତ ପାସ୍ତା ଅଛି, ମୁଁ ଯାଉଛି ପାସ୍ତା ଟିକେ ବନେଇ ନେବି। ହେଲେ ଏଇ ଦେଖନ୍ତୁ ପାସ୍ତା। ହେଲେ ପୁଣି ଥରେ ମୁଁ ଚିନ୍ତାରେ ପଡ଼ିଗଲି, କ'ଣ କି ଫ୍ରେଣ୍ଡସ୍, ସେଥିରେ ମୁଁ କ'ଣ ମିଶାଇବି? କିଛି ତ ପନିପରିବା ନାହିଁ। ପୁଣି ମନକୁ ଆସିଲା, ଆରେ ବାଃ, ଏଥିରେ ତ ବହୁତ ବଢ଼ିଆ ବଢ଼ିଆ ଚଟପଟିଆ ଅଛି, ତ ଚାଲନ୍ତୁ ବନେଇ ନେବା। ସେଥିପାଇଁ ନେଇଛି ପାସ୍ତା, ଏଠି ନେଇଛି ପିଆଜ କାଟିକି, ଲଙ୍କା ଦୁଇଟା କାଟି ନେଇଛି। ଆଉ କ'ଣ କରିଛି ନା, ସେଇ ଯେଉଁ ଗୁପଚୁପ୍ରେ ଥାଏ ପାଉଚ୍, ମାନେ ଚଟଣି ଗୁଡ଼ା, ତାକୁ ମୁଁ ପାଣିରେ ଗୋଳେଇ ନେଇଛି। ଏପଟେ ମୁଁ କଡ଼େଇ ବସାଇ ନେଇଛି, କଡ଼େଇରେ ଅଳ୍ପ ପାଣି ପକାଇ ନେଇଛି। ପାଣିକୁ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏପଟେ ଅଳ୍ପ ଟିକିଏ ଲୁଣ ପକାଇ ନେଲି। ଏବେ କ'ଣ କରିବି ନା, ଅଳ୍ପ ଟିକେ ରିଫାଇନ୍ ତେଲକୁ ପକାଇ ନେଉଛି, ମାନେ ଗୋଟେ ଚାମଚରୁ ଟିକେ ଅଧିକା ହେବ ବୋଧେ, ସେତିକି ମୁଁ ପକାଇ ନେଉଛି। ପକାଇ ସାରିଲା ପରେ ପାଣିକୁ ଫୁଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଟିକେ ଟିକେ ଫୁଟିଗଲାଣି। ଆଉ ଭଲକି ଫୁଟିଗଲା ପରେ ମୁଁ କ'ଣ କରିବି ନା, ଶୁଖିଲା ପାସ୍ତାକୁ ସେଥିରେ ପକାଇ ନେବି। ଏଇଠି ଦେଖନ୍ତୁ, ପକାଇ ନେଲି ପାସ୍ତା। ପାସ୍ତାକୁ ସବୁ ପକାଇ ସାରିଲା ପରେ ମୁଁ କ'ଣ କରିବି ନା, ଟିକେ ପିଠା ଖାଡ଼ିକା ସାହାଯ୍ୟରେ ତାକୁ ପାଣିରେ ମିଶାଇ ନେବି। ଆଗକୁ ଆଗକୁ ଭିଡ଼ିଓକୁ ଦେଖନ୍ତୁ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, କିଛି ସମୟ ପାଇଁ ଫୁଟିବା ପାଇଁ ମୁଁ ଛାଡ଼ି ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ପାସ୍ତା କେତେ ବଡ଼ ବଡ଼ ହେଇଗଲାଣି ଆଉ ପୁରା ନରମ ବି ହେଇଗଲାଣି। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ପୁରା ନରମ ହେଇଯାଇଛି। ଏବେ ଆମେ କ'ଣ କରିବା ନା, ତାକୁ ଗୋଟିଏ ପାତ୍ରକୁ ନେଇ ଛାଣି ନେବା। ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟିଏ ଜାଲି ପାତ୍ର, ସେଥିରେ ଆମେ ଏବେ ପକାଇ ନେବା। ପକାଇ ସାରିଲା ପରେ କ'ଣ କରିବା ନା, ତାକୁ ଟିକିଏ ପାଣି ଢାଳିକି ଧୋଇ ନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ମୁଁ ପାଣି ପକାଇକି ଧୋଇ ନେଉଛି। ତାକୁ ଧୋଇ ସାରିଲା ପରେ କ'ଣ କରିବି ନା, ଦେଖନ୍ତୁ, ଏଇଠି ଭଲ ଭାବରେ ତାକୁ ଧୋଇ ନେବା। ଧୋଇ ସାରିଲା ପରେ ଏପଟେ ମୁଁ ପୁଣି ଥରେ କଡ଼େଇକୁ ବସାଇ ନେବି। ଦେଖନ୍ତୁ, କଡ଼େଇ ବସାଇ ସାରିଲା ପରେ କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଅଳ୍ପ ଟିକେ ସୋରିଷ ତେଲକୁ ଆଡ଼୍ କରି ନେଉଛି। ତେଲକୁ ଗରମ ହେବା ପାଇଁ ଛାଡ଼ି ନେବା। ତେଲ ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଅଳ୍ପ ମାନେ ଗୋଟେ ଚାମଚରୁ ବି କମ୍ କଞ୍ଚା ଜିରାକୁ, ମାନେ ଗୋଟା ଜିରାକୁ ମୁଁ ଆଡ଼୍ କରି ନେଇଛି। ଜିରା ଟିକେ ଫୁଟିଗଲା ପରେ ମୁଁ ଦୁଇଟି ଯେଉଁ କଞ୍ଚା ଲଙ୍କାକୁ କାଟିକି ରଖିଥିଲି ତାକୁ ପକାଇ ନେଇଛି। ତାପରେ ଏବେ ମୁଁ କ'ଣ କରିବି ନା, କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ପକାଇ ସାରିଲା ପରେ ପିଆଜକୁ ଆମେ ହାଲକା କରିକି ଭାଜି ନେବା, ମାନେ ଅଳ୍ପ ଅଳ୍ପ ଭାଜିବା ଫ୍ରେଣ୍ଡସ୍, ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବାନି। ତ ଚାଲନ୍ତୁ, ତେଲ ସହିତ ପୁରା ମିକ୍ସ କରି ନେଉଛି। ପୁରା ଗାଁ ଷ୍ଟାଇଲରେ ମୁଁ କେମିତି ବନାଉଛି ପାସ୍ତା, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଥରେ ବନେଇକି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗୁଛି। ବିନା ପନିପରିବାରେ ଆଉ ଘରେ ଥିବା ଜିନିଷରେ କେତେ ସହଜରେ ମୁଁ ବନେଇ ନେଇଛି ପାସ୍ତା। ଏଇଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି, ପିଆଜର କେତେ କଲର୍ ଚେଞ୍ଜ ହେଇଗଲାଣି। ଆଉ ଟିକେ ହାଲକା ଭାଜି ହେଇଯାଉ। ଭାଜି ହେଇଗଲା ପରେ ମୁଁ କ'ଣ କରିବି ନା, ସେଥିରେ ମସଲା ଗୁଣ୍ଡକୁ ଆଡ଼୍ କରିନେବି। ଦେଖନ୍ତୁ, ହାଲକା ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ମସଲା ଗୁଣ୍ଡକୁ ଆଡ଼୍ କରିନେବି। ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ନେଲି। ଏବେ କ'ଣ କରିବି ନା, ଧନିଆ ଗୁଣ୍ଡ ଅଳ୍ପ ଟିକେ, ଆଉ ମୁଁ କ'ଣ କରିବି ନା, ଅଳ୍ପ ଟିକେ ନେବି ଗରମ ମସଲା ଆଉ ଲଙ୍କା ଗୁଣ୍ଡ ନେବି ଅଧିକ ରାଗ ହେବା ପାଇଁ। ଏବେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ଏବେ ଆମେ ଏସବୁକୁ ପିଆଜ ସହିତ ମିକ୍ସ କରିନେବା।
ମିକ୍ସ କରିସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ଧୋଇକି ରଖିଛୁ ଗରମ କରିକି ପାସ୍ତା ନା, ତାକୁ ଆଣିକି ପକାଇ ନେବା। ଦେଖନ୍ତୁ, ମୁଁ ଏଇଠି ପକାଇ ସାରିଲା ପରେ ସେସବୁକୁ ମିକ୍ସ କରିନେବି। ବିନା ପନିପରିବାରେ କେତେ ଟେଷ୍ଟି, ବିନା ସସ୍ରେ କେତେ ଟେଷ୍ଟି ପାସ୍ତା ମୁଁ ବନେଇଛି ଫ୍ରେଣ୍ଡସ୍। ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଖଟା ମିଠା ଫ୍ଲେଭର୍ ସହିତ ରାଗୁଆ ରାଗୁଆ ଫ୍ଲେଭର୍, ଲୁଣ ଫ୍ଲେଭର୍ ସବୁ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ଯେଉଁ ମୁଁ ଗୋଳେଇକି ରଖିଥିଲି ଇମଲି ଆଉ ଖଜୁରର ମାନେ ଗୁଣ୍ଡକୁ, ତାକୁ ପକାଇ ନେଉଛି। ଆଉ ଟିକେ ପୁଦିନା ଗୁଣ୍ଡ ବି ଟିକେ ନେଇଥିଲି, ତାକୁ ବି ପକାଇ ନେଉଛି ଫ୍ରେଣ୍ଡସ୍। ପକାଇ ସାରିଲା ପରେ ସେସବୁକୁ ମୁଁ ପାସ୍ତା ସହିତ ମିକ୍ସ କରିନେବି ଆଉ ପାଣି ଟିକେ ଶୁଖିଯିବା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିନେବି। ପାଣି ଟିକେ ଶୁଖିଗଲା ପରେ ମୁଁ ପାସ୍ତାକୁ ପ୍ଲେଟ୍କୁ କାଢ଼ି ନେବି ଆଉ ଗରମା ଗରମ ଖାଇନେବି। ତ ଚାଲନ୍ତୁ ଦେଖି ନିଅନ୍ତୁ। ମଝିରେ ମଝିରେ ଟିକେ ଟିକେ ଗୋଳେଇ ନେଉଥିବା ଫ୍ରେଣ୍ଡସ୍। କିନ୍ତୁ ଦେଖନ୍ତୁ, ପାସ୍ତାର କଲର୍ କେତେ ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ, ପାଣି ପୁରା ଶୁଖି ଶୁଖିଗଲାଣି ଆଉ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି ପାସ୍ତା। ଦେଖିବା ପାଇଁ ଯେମିତି ହେଇଛି ନା ଫ୍ରେଣ୍ଡସ୍, ଖାଇବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ତା'ର ବାସ୍ନାରେ ତ ପେଟ ପୁରି ଯାଉଛି, ବହୁତ ବଢ଼ିଆ। ମାନେ ଯେଉଁ ପୁଦିନାର ଚଟଣିଟା ଥିଲା ନା, ସେଇଟା ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆଉ ଖଜୁରୁ ମାନେ ଖଜୁରୀ ଆଉ ଇମଲିର ଯେଉଁ ଚଟଣିଟା ଥିଲା, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆପଣମାନେ ଥରେ ନିହାତି ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ମୁଁ ପାଖରୁ ଦେଖେ, ଏତେ ବଢ଼ିଆ ହେଇଛି, ୟମି ୟମି ୟମି। ଖାଇଲେ ପାଟିରୁ ଛାଡ଼ିବନି ଫ୍ରେଣ୍ଡସ୍। ଥରେ ତ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଆଉ ଆମେ ତିନି ଜଣ ଯେହେତୁ ଅଛୁ, ମା, ବାପା, ମୁଁ, ତିନିଟା ପ୍ଲେଟ୍ରେ କାଢ଼ି ନେଇଛି। ଆଉ ମୁଁ ଏଇ ବଡ଼ ପ୍ଲେଟ୍ ଖାଇବି। ଏବେ ଦେଖନ୍ତୁ ଖାଇବାର ବାରି। ବହୁତ ହି ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ପୁରା ମାନେ ତେନ୍ତୁଳିର ଫ୍ଲେଭର୍, ଖଜୁରୀର ଫ୍ଲେଭର୍, ପୁଦିନା ପତ୍ରର ଫ୍ଲେଭର୍, ମାନେ ବହୁତ ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଏଇଠି ଶେଷ କରି ନେଉଛି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ବାଏ ବାଏ।